ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ କଢାଇ ପନିରର ରେସିପି ନେଇକି ଆସିଛି। ଏଇ କଢାଇ ପନିର ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ଖୁବ୍ କମ୍ ସମୟରେ ବି ଏଇଟା ବନିଯାଏ। ଏଇ ରେସିପିରେ ଆମେ ବିଲକୁଲ ବି ଆଜି ଦହି କିମ୍ବା କାଜୁର ପ୍ରୟୋଗ କରିନେ ଆଉ ଖୁବ୍ କମ୍ ସମୟରେ ଏଇ କଢାଇ ପନିର ବନିଯାଏ। ତ ସମସ୍ତଙ୍କୁ ଏଇଠି ବହୁତ ପସନ୍ଦ ଆସିବ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। କଢାଇ ପନିର ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନିର ନେଇଛି। ପ୍ରଥମେ ଏଇ ପନିରକୁ ଆମେ କାଟି ନେବା। କଢାଇ ପନିର ପାଇଁ ପନିରର ସେପ୍ଟାକୁ ଟିକେ ବଡ଼ ଆକାରର କରିବା, ତେଣୁ ମୁଁ ଆଜି ଏଠି ସ୍କୋୟାର ସେପ୍ର କରିକି କାଟିଛି। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଟିକେ ବଡ଼ ବଡ଼ ପିସ୍ କରିକି କାଟିବେ। ଏବେ ଆମେ କଡ଼ାଇ ମସଲା ପ୍ରିପେୟାର କରିବା। ମସଲା ପ୍ରିପେୟାର କରିବା ପାଇଁ ଗୋଟେ ପ୍ୟାନ୍ରେ ପ୍ରଥମେ ଆମେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ଟିକେ ଭାଜି ନେବା। ଅଳ୍ପ ଟିକେ ଭାଜି ନେବେ, ତାକୁ ଗୋଟେ ବାଉଲକୁ ବାହାର କରିନେବା। ତାପରେ ସେଇ ପ୍ୟାନ୍ରେ ଏବେ 2 ଚାମଚ ଧନିଆ ଦେବା। ସେଥିରେ ଗୋଟେ ଚାମଚ ଜିରା ଆଉ ଅଧା ଚାମଚ ଗୋଲମରିଚ, ଗୋଟା ଗୋଲମରିଚ ଆଉ 2ଟା ଲଙ୍କା ଦେବା। ଶୁଖିଲା ଲଙ୍କାର ମୁଁ ଏଠି ମଞ୍ଜି ବାହାର କରିଦେଇଛି। ତାକୁ ଏବେ ଟିକେ ଡ୍ରାଏ ରୋଷ୍ଟ କରିନେବା। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏଇଟାକୁ ଏବେ ଥଣ୍ଡା କରିଦେବା। ତାପରେ ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ମସଲା ପ୍ରିପେୟାର କରିବା। ସେଇ ଭିତରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କଢାଇ ପନିର ପାଇଁ କ'ଣ କ'ଣ ନେଇଛି। ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍ କାଟିକି ନେଇଛି, ଟିକେ ବଡ଼ ବଡ଼ ସେପ୍ର କାଟିକି ନେବେ। ଆଉ ଏଠି ପିଆଜ ବି ଏମିତି କାଟିକି ନେବେ। ଏଇଠି ଗୋଟେ ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ଟମାଟୋ ବି ଗୋଟାକୁ ଏଠି କାଟିକି ନେଇଛି ଆଉ 2ଟା ଟମାଟୋ ଆମେ ପ୍ୟୁରି କରିଛେ। ଏଠି ରସୁଣ ଛେଚା ଆଉ ଜିଞ୍ଜର ଜୁଲିଆନ୍ସ ନେଇଛି। ଦେଖନ୍ତୁ, ଏଇଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ବଡ଼ ବଡ଼ ଆକାରର କାଟିକି ନେବେ। ପିଆଜକୁ ପ୍ରଥମେ 4 ଭାଗରେ କାଟିଦେବେ, ତାପରେ ଏମିତି କୋଲା ଛଡ଼େଇ ଦେବେ। ଆପଣଙ୍କର ଏଇ ଟାଇପ୍ର ପିଆଜ ବାହାରିଯିବ। ଏବେ ଆମେ କଢ଼େଇ ମସଲା ପ୍ରିପେୟାର କରିବା। ମସଲା ପ୍ରିପେୟାର କରିବା ପାଇଁ ଏବେ ମୁଁ ଗୋଟେ କଢ଼େଇରେ 2 ଚାମଚ ତେଲ ଦେଇଛି। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ହାଫ୍ ଚାମଚ ଜିରା ଦେବା, ଗୋଟେ ତେଜପତ୍ର ଦେବା ଆଉ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଟାକୁ ଅଳ୍ପ ଭାଜିବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଜଷ୍ଟ ଟିକେ ଏମିତି ଭାଜିବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଟାକୁ ଆମେ ଭାଜି ନେବା। ଏବେ ସେଥିରେ ଆମେ ରସୁଣକୁ ଛେଚିକି ରଖିଥିବା ସେଇଟା ଦେବା। ଆପଣ ଚାହିଁଲେ ରସୁଣକୁ କାଟିକି କିମ୍ବା ରସୁଣ ଅଦା ପେଷ୍ଟ ବି ଦେଇପାରିବେ। ଆଉ ଏଠି ଅଦାକୁ ଲମ୍ବା ଲମ୍ବା ସେପ୍ରେ କରିକି କାଟିଥିବେ, ସେଇ ଅଦାକୁ ଏଇଠି ଦେଇଦେବା ଆମେ। ତାପରେ ଆମେ ଏଇ ତେଜପତ୍ରଟାକୁ ବାହାର କରିନେବା। ତେଜପତ୍ରର ଫ୍ଲେଭର ପିଆଜରେ ଆମର ରହିଯାଇଛି, ତ ଏଇଟା ଆଉ କିଛି ଦରକାର ନାହିଁ, ସେଇଟାକୁ ବାହାର କରିନେବା। କାଟିକି ରଖିଥିବା ଫାଳେ ଟମାଟୋ ଦେଇଦେବା। ସେଥିରେ ଆମେ ଏବେ ହଳଦୀ ଗୁଣ୍ଡ ଦେବା। ଏଠି ହାଫ୍ ଚାମଚ ଲୁଣ ଦେଇଦେବା କିମ୍ବା ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଏଠି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଦେଖନ୍ତୁ, ଏଇଠି ଆମର ମସଲା ଯେଉଁ ଆମେ ଭାଜିକି ରଖିଥିଲେ ସେଇଟା ଥଣ୍ଡା ହେଇଯାଇଛି, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇ ମସଲାରୁ ଏବେ ଗୋଟେ ଚାମଚ ଏଇ ମସଲାରେ ଆମେ ଦେବା। ବର୍ତ୍ତମାନ ସେଇଥିରେ ଗୋଟେ ଟମାଟୋର ପ୍ୟୁରି ଦେବା। ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାର ପ୍ୟୁରି ବନେଇକି ସେଇଟା ଦେଇଦେବେ। ଏଇ ଟମାଟୋ ପ୍ୟୁରି ଦ୍ୱାରା ତାର ଥିକନେସଟା ଆସିବ, ଯେହେତୁ ଆମେ ଏଥିରେ ଆଜି ଦହି କିମ୍ବା କାଜୁର ୟୁଜ୍ କରୁନେ। ବର୍ତ୍ତମାନ ସେଥିରେ ଆମେ ଭାଜିକି ରଖିଥିବା କସ୍ତୁରୀ ମେଥିକୁ ଦେଇଦେବା। ମସଲା ଭାଜି ହେଇଗଲା ଭିତରେ ଆମେ ଅଲଗା ଗୋଟିଏ ପ୍ୟାନ୍ରେ ପରିବା ଗୁଡ଼ିକୁ ଭାଜି ନେବା। ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଚାମଚ ତେଲ ଦେଇଛି। ସେଇଥିରେ ଏବେ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଓ ଟମାଟୋକୁ ଦେଇଦେବା। ବର୍ତ୍ତମାନ ସେଇଥିରେ କାଟିକି ରଖିଥିବା ପନିରକୁ ଦେଇଦେବେ। ପନିରକୁ ଅଳ୍ପ ଭାଜିବା ଆମେ ସେଇଥିରେ। ଏମିତି କରିବା ଦ୍ୱାରା ଆମର କଢାଇ ପନିରର ଟେଷ୍ଟ ବହୁତ ବଢ଼ିଯାଏ। ବର୍ତ୍ତମାନ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଓ ଲୁଣ ଦେଇଦେବେ। ବର୍ତ୍ତମାନ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ କଢ଼ାଇ ମସଲାକୁ, ସେଇଥିରୁ ଗୋଟେ ଚାମଚ ଦେଇଦେବା। ଏଇ କଢ଼େଇ ମସଲାକୁ ଆପଣ ବହୁତ ସାରା ଆଇଟମ୍ରେ ୟୁଜ୍ କରିପାରିବେ, ଯେମିତିକି ଭେଣ୍ଡି ମସଲା, ଭେଣ୍ଡି ଦୋ ପିଆଜା, ପନିର ଦୋ ପିଆଜା ବି ବନେଇ ପାରିବେ। ଏ ମସଲାକୁ ଗୁଣ୍ଡ କରିକି ଆପଣ ଷ୍ଟୋର୍ କରିକି ବି ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ, ଆଉ ଆପଣଙ୍କର ବହୁତ ସାରା ଆଇଟମ୍ ବନେଇ ପାରିବେ। ବର୍ତ୍ତମାନ ଆଉ ଟିକେ ପାଣି ଦେଇକି ମସଲାଟାକୁ ଭାଜି ନେବା। ଏଠି ଦେଖନ୍ତୁ, ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ପ୍ୟାନ୍ରେ ଭାଜିକି ରଖିଥିଲେ ପନିର ଆଉ କ୍ୟାପ୍ସିକମ୍ ଏବଂ ପିଆଜକୁ ଦେଇଦେବା।
ତାକୁ ଭଲ ଭାବରେ ମିକ୍ସ କରିଦେବା। କେତେ ସହଜ ଦେଖନ୍ତୁ ଆମର କଢାଇ ପନିର। କଢାଇ ପନିର ରେଡ଼ି ହେଇଗଲା। ଆପଣ ଏଇଟାକୁ ମିକ୍ସ କରିକି ଏମିତି ବି ଡ୍ରାଏ ଖାଇପାରିବେ। ଆଉ ଯଦି ଆପଣ ଟିକେ ଗ୍ରେଭି ବାଲା ବନେଇବାକୁ ଚାହାନ୍ତି, ତାହେଲେ ଏଇ ଷ୍ଟେଜ୍ରେ ଆପଣ ଅଧ କପ୍ ପାଣି ଆଉ ଟିକେ ଦେଇଦେବେ। ତାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଆମର ପୁରା ରେଡ଼ି ହେଇଗଲା କଢାଇ ପନିର। ମୁଁ ଏବେ ହାଫ୍ ଚାମଚ ଗରମ ମସଲା ଆଉ କିଛି କସ୍ତୁରୀ ମେଥି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କଢାଇ ପନିର ମସଲା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ସେଥିରେ କିଛି କଟାଯାଇଥିବା ଧନିଆ ପତ୍ର ଦେଇକି ସର୍ଭ କରିବା। ଆପଣ ଏଇ କଢାଇ ପନିରକୁ ନାନ୍, ରୁଟି, ପରାଠା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗେ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଥିରେ ଆମେ କ୍ରିମ୍ର ୟୁଜ୍ ବି କରିନେ କିମ୍ବା ଦହିଓ କାଜୁର ବି ୟୁଜ୍ କରିନେ, କିନ୍ତୁ ବହୁତ ବଢ଼ିଆ ବନିଛି ଦେଖନ୍ତୁ। ଆପଣ ଏଇ କଢ଼ାଇ ମସଲାରେ ବହୁତ ସାରା ଆଇଟମ୍ ବି ବନେଇ ପାରିବେ। ଆପଣ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ରେସିପିଟି ମୋର ପସନ୍ଦ ଲାଗେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ବି ଲାଇକ୍ କରିବେ, ସେୟାର କରିବେ। ରହୁଛି, ବାଏ।